ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ କେତେ ବଡ଼ ସଫଳତା। ମହାକାଶରୁ ଫେରିଛନ୍ତି ସୁନିତା ୱିଲିୟମ୍ସ। ମାର୍ଚ୍ଚ 18 ତାରିଖ ସକାଳ 8ଟା 35 ମିନିଟ୍ କଥା କୁହାଯାଉଛି। କ୍ରୁ ଡ୍ରାଗନ କ୍ୟାପସୁଲର ଦ୍ୱାର ବନ୍ଦ ହୋଇଥିଲା ଏବଂ ଯଦି ଆପଣ ଦେଖିବେ ତେବେ ଚାରି ମହାକାଶଚାରୀ ଡ୍ରାଗନ କ୍ୟାପସୁଲରେ ବସିବା ପରେ ଦ୍ୱାର ବନ୍ଦ ହୋଇଥିଲା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଏ କ୍ୟାପସୁଲ ବାହାରିଥିଲା, ଯେଉଁଥିରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋରଙ୍କ ସହିତ ଆଉ ଦୁଇ ମହାକାଶଚାରୀ ଥିଲେ। ତେବେ ଭାରତୀୟ ସମୟ ପାଖାପାଖି 10ଟା 35 ମିନିଟ୍ରେ ଅନଡକିଂର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ଡ୍ରାଗନ ଅଲଗା ହୋଇଥିଲା ଏବଂ ନିଜ ଯାତ୍ରା ପୃଥିବୀ ପୃଷ୍ଠ ଆଡ଼କୁ ଆରମ୍ଭ କରିଥିଲା। ଆମେରିକା ସମୟ ଅନୁସାରେ ସୋମବାର ରାତି 1ଟା 5 ମିନିଟ୍ରେ ଅଲଗା ହେଲା ଡ୍ରାଗନ ଏବଂ ଦୀର୍ଘ 17 ଘଣ୍ଟା ମହାକାଶରେ ଯାତ୍ରା କରିବା ପରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ପୃଥିବୀ ପୃଷ୍ଠରେ ପହଞ୍ଚିଥିଲା। ମାର୍ଚ୍ଚ 19 ତାରିଖ ଦିନ 2ଟା 41 ମିନିଟ୍, ଇଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମାର୍ଚ୍ଚ 19 ତାରିଖ ଦିନ 2ଟା 41 ମିନିଟ୍ର କଥା ଆମେ କହୁଛୁ, ପୃଥିବୀର ବାୟୁମଣ୍ଡଳରେ ଡ୍ରାଗନ ପ୍ରବେଶ କରିବା ନେଇ ସମୟ ଧାର୍ଯ୍ୟ ରହିଥିଲା। ଡ୍ରାଗନ ସ୍ପେସ୍କ୍ରାଫ୍ଟ ମାର୍ଚ୍ଚ 19 ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡାରେ ସଫଳତାର ସହିତ ଅବତରଣ କରିଛି ବା ଲ୍ୟାଣ୍ଡିଂ କରିଛି, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଫ୍ଲୋରିଡା ନିକଟ ସମୁଦ୍ରରେ ସ୍ପ୍ଲାଶ ଡାଉନ୍ କରିଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଭାରତୀୟ ସମୟ 3ଟା 27 ମିନିଟ୍ରେ ଇଏ ସ୍ପେସ୍ କ୍ରାଫ୍ଟ ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡ କରିଛି। ଆମେରିକାର ସମୟ ମଙ୍ଗଳବାର ଅପରାହ୍ନ 5ଟା 57 ମିନିଟ୍ ହୋଇଛି ଯେ ଯେଉଁ ସମୟରେ ଇଏ ଲ୍ୟାଣ୍ଡ କରିଥିଲା ସ୍ପେସ୍ କ୍ରାଫ୍ଟ। ତେବେ ମହାକାଶଚାରୀଙ୍କୁ ସ୍ପେସ୍ କ୍ରାଫ୍ଟରୁ ଷ୍ଟ୍ରେଚରରେ ବାହାର କରାଯାଇଛି, ଯାହାର ଭିଜୁଆଲ ବା ସେହି ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ମହାକାଶଚାରୀଙ୍କୁ ଷ୍ଟ୍ରେଚରରେ ଅଣାଯିବାର ଅର୍ଥ ଅସୁସ୍ଥ ନୁହେଁ। ଆଷ୍ଟ୍ରୋନଟ୍ସ ସେଫ୍ଟି ପ୍ରୋଟୋକଲ ହେଉଛି ଏହା। ଯେତେବେଳେ ସେମାନେ ସ୍ପେସ୍ କ୍ରାଫ୍ଟରୁ ବାହାରନ୍ତି, ଷ୍ଟ୍ରେଚରରୁ ସେମାନଙ୍କୁ ବାହାର କରାଯାଏ। ଫ୍ଲୋରିଡାରୁ ସୁନିତା ଏବଂ ବୁଚକୁ ନାସାର ଜନସନ୍ ସେଣ୍ଟରକୁ ନିଆଯାଇଥିବା ନେଇ ମଧ୍ୟ ସୂଚନା ଆସୁଛି। ନାସାର ଜନସନ୍ ସେଣ୍ଟର ଟେକ୍ସାସର ହ୍ୟୁଷ୍ଟନରେ ରହିଛି ଏବଂ ଯେଉଁଠି ବୁଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସକୁ ନିଆଯାଇଛି, ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ପ୍ରଥମେ ମହାକାଶଚାରୀଙ୍କର ଡାକ୍ତରୀ ପରୀକ୍ଷା କରାଯିବା କଥା ସେଠାରେ ମଧ୍ୟ କୁହାଯାଇଛି। ଆଉ ପରବର୍ତ୍ତୀ ସମୟରେ ଅପେକ୍ଷା ରହିଛି ଯେ ନାସା ତରଫରୁ ଏହାକୁ ନେଇ କୌଣସି ପ୍ରକାରର ସାମ୍ବାଦିକ ସମ୍ମିଳନୀ କରାଯାଉଛି କି କିମ୍ବା ଗଣମାଧ୍ୟମକୁ ତଥ୍ୟ ଦିଆଯାଉଛି କି, ସୁନିତା ୱିଲିୟମ୍ସ କ'ଣ କହିବେ, ବୁଚ୍ ୱିଲମୋର କ'ଣ ପ୍ରତିକ୍ରିୟା ରଖିବେ, ତାକୁ ମଧ୍ୟ ଅପେକ୍ଷା ରହିଛି। କାରଣ ପରବର୍ତ୍ତୀ ମହାକାଶଚାରୀମାନଙ୍କ ପାଇଁ, ପରବର୍ତ୍ତୀ ପରୀକ୍ଷଣ ପାଇଁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ସେ ଦୃଶ୍ୟ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖୁଛୁ। କିଛି ଏଇଭଳି ଢଙ୍ଗରେ ସ୍ପେସ୍ କ୍ରାଫ୍ଟ ଭିତରୁ ମହାକାଶଚାରୀମାନଙ୍କୁ ଷ୍ଟ୍ରେଚର ଯୋଗେ ନିଆଯାଇଥିଲା ଏବଂ ପୁଣି ଥରେ କହି ରଖୁଛୁ ଯେ ଷ୍ଟ୍ରେଚରରେ ନିଆଯିବାର ଅର୍ଥ ସେମାନେ ଅସୁସ୍ଥ ଅଛନ୍ତି ତାହା ଆଦୌ ନୁହେଁ। ଏହା ହେଉଛି ଆଷ୍ଟ୍ରୋନଟ୍ସ ମାନଙ୍କର ପ୍ରୋଟୋକଲ ବା ନିୟମ। ଯେତେବେଳେ ସ୍ପେସ୍ କ୍ରାଫ୍ଟ ଭିତରୁ ସେମାନଙ୍କୁ ବାହାର କରାଯାଏ, ସେତେବେଳେ ସେମାନଙ୍କୁ ଷ୍ଟ୍ରେଚର ଯୋଗେ ଅଣାଯାଇଥାଏ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସେମାନେ ଭାସମାନ ଅବସ୍ଥାରେ ଯେହେତୁ ଥାନ୍ତି, ଯେତେବେଳେ ସ୍ପେସ୍ କ୍ରାଫ୍ଟରେ ସେମାନେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରନ୍ତି, ସେତେବେଳେ ଅବତରଣ କରିବା ପରେ ତାଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥାଏ ଏବଂ ତାପରେ ହିଁ ଅନ୍ୟାନ୍ୟ ପ୍ରକ୍ରିୟା ହୋଇଥାଏ। ଇଏ ହେଉଛି ସେହି ସମୟର ବା ଇଏ ଐତିହାସିକ ଦୃଶ୍ୟ କୁହାଯାଇପାରେ। ସବୁଦିନ ପାଇଁ ଏ ଦୃଶ୍ୟ ମନେ ରହିବ ଯେ 9 ମାସ ଧରି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିବା ପରେ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରିଥିଲେ ସୁନିତା ୱିଲିୟମ୍ସ, ସେତେବେଳେ ପ୍ରଥମେ ଅଭିବାଦନ ଜଣାଇଥିଲେ, ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ ସୁନିତା ୱିଲିୟମ୍ସ। ତେବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 9 ମାସରୁ ଅଧିକ ସମୟ ଧରି ଅଟକି ରହିଥିବା ଇଏ ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ 17 ଘଣ୍ଟାର ସମୟ ଲାଗିଥିଲା ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ଏବଂ ସେମାନେ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପୃଥିବୀର କକ୍ଷପଥରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ବୁଲିଥାଏ ଏବଂ ପୃଥିବୀଠୁ ଏହାର ଦୂରତା ପାଖାପାଖି 420 କିଲୋମିଟର। ଏବଂ ଇଏ ଭିଜୁଆଲ ଦେଖନ୍ତୁ, ନାସା ତରଫରୁ ଏ ଭିଜୁଆଲ ସାମ୍ନାକୁ ଆସିଛି, ଯାହାର ପୁରା ରେକର୍ଡିଂ କରାଯାଇଛି। ଯେତେବେଳେ ଡ୍ରାଗନ ପାଣିରେ ପଡ଼ିଥିଲା ବା ଅବତରଣ କରିଥିଲା, କେମିତି ସ୍ୱତନ୍ତ୍ର ବୋଟ୍ ପୂର୍ବରୁ ମୁତୟନ ହୋଇ ରହିଥିଲେ ଏବଂ ତତ୍କ୍ଷଣାତ୍ ସେମାନେ ସେଠାରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜାହାଜକୁ ନିଆଯାଇଥିଲା, ଯେଉଁଠି ସ୍ପେସ୍ କ୍ରାଫ୍ଟ ଭିତରୁ ବା ଡ୍ରାଗନ ଭିତରୁ ସେମାନଙ୍କୁ ବାହାରକୁ ଅଣାଯାଇଥିଲା। ସେ ସମୟର ଦୃଶ୍ୟ ତ ଆମେ ଦେଖିଲେ, କିନ୍ତୁ ଇଏ ହେଉଛି ଆଉ ଏକ ଭିଜୁଆଲ ଯାହା ନାସା ତରଫରୁ ସାମ୍ନାକୁ ଆସିଛି। ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଆଉ ସ୍ଥାନ ଧାର୍ଯ୍ୟ ରହିଥିଲା, ସେହି ସ୍ଥାନରେ ପୂର୍ବରୁ ହିଁ ବୋଟ୍ ମୁତୟନ ହୋଇ ରହିଥିଲା, ଜାହାଜ ମୁତୟନ ହୋଇ ରହିଥିଲା। ଯେଉଁ ସ୍ପେସ୍ କ୍ରାଫ୍ଟଟି ବା ଡ୍ରାଗନ ପଡ଼ିବା ପରେ, ପାଣିରେ ଅବତରଣ କରିବା ପରେ ବୋଟ୍ ମାଧ୍ୟମରେ ସେ ଡ୍ରାଗନ କ୍ୟାପସୁଲକୁ ଜାହାଜ ଭିତରକୁ ନିଆଯାଇଥିଲା ଏବଂ ନେବା ପରେ ସ୍ପେସ୍ କ୍ରାଫ୍ଟ ଭିତରୁ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ ବାହାରିଥିଲେ। ଆଲେକ୍ଜାଣ୍ଡାର ଏବଂ ନିକ୍ ହେଗ୍ ମଧ୍ୟ ଫେରିଛନ୍ତି। ସେମାନେ ମଧ୍ୟ ମହାକାଶଚାରୀ ଯେଉଁମାନେ ଫେରିଛନ୍ତି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ। ଷ୍ଟ୍ରେଚର ଯୋଗେ ବାହାର କରାଯାଇଛି ସ୍ପେସ୍ କ୍ରାଫ୍ଟ ବା ଡ୍ରାଗନ କ୍ୟାପସୁଲ ଭିତରେ ଥିବା ମହାକାଶଚାରୀଙ୍କୁ ଏବଂ ହାତ ହଲାଇ ସୁନିତା ୱିଲିୟମ୍ସ ଅଭିବାଦନ ଜଣାଇଛନ୍ତି ସମସ୍ତଙ୍କୁ। ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ ଯେ ପରବର୍ତ୍ତୀ ସମୟରେ ପ୍ରୋଟୋକଲକୁ ଦେଖି ସୁନିତା ୱିଲିୟମ୍ସ ଗଣମାଧ୍ୟମକୁ କିଛି କହିବେ କି ନାହିଁ, ତା ଉପରେ ଅପେକ୍ଷା ରହିଛି। ଏବଂ ଏ ଦୃଶ୍ୟ ଉପରେ ନଜର ଟିକେ ପକାନ୍ତୁ, କେମିତି ପୂର୍ବରୁ ମୁତୟନ ହୋଇ ରହିଥିଲା ଜାହାଜ ଏବଂ ବୋଟ୍ ପାଣିରେ ପଡ଼ିବା ପରେ ତତ୍କ୍ଷଣାତ୍ ବୋଟ୍ କ୍ୟାପସୁଲ ପାଖରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ହିଁ ଇଏ ପୁରା ପ୍ରକ୍ରିୟାର ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖିଛୁ। ସୁନିତା ୱିଲିୟମ୍ସ ଏବଂ ବ୍ୟାରି ବଚ୍ ୱିଲମୋର ଗତବର୍ଷ ଜୁନ୍ ମାସରେ ବୋଇଂର ନୂଆ ଷ୍ଟାର ଲାଇନରରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ଡକିଂ ପୂର୍ବରୁ ବିମାନରେ ହିଲିୟମ୍ ଲିକ୍ ହେବା ସହିତ ଥ୍ରଷ୍ଟର ଫେଲ୍ ହେବାରୁ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନର ଦୁଇ ଉଡ଼ାଣକୁ 2025 ଯାଏଁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଆଉ ଦୀର୍ଘ 9 ମାସର ଅପେକ୍ଷା ପରେ ଇଏ ଦୃଶ୍ୟ ଏବେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି। ନଜର ପକାଇବା ଆଉ କିଛି ତଥ୍ୟ ଉପରେ। ଯେତେବେଳେ ସୁନିତା ୱିଲିୟମ୍ସ ଆଉ ବୁଚ୍ ୱିଲମୋର ଆସୁଛନ୍ତି, ସେତେବେଳେ ଅନେକ ତଥ୍ୟ ରହିଛି। ମହାକାଶରେ 9 ମାସ କେମିତି ବିତିଛି, ତା ଉପରେ ନଜର ପକାନ୍ତୁ। 2024 ଜୁନ୍ 5 ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଯାତ୍ରା କରିଥିଲେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ବଚ୍ ୱିଲମୋରଙ୍କ ସହିତ ମହାକାଶ ଯାତ୍ରା କରିଥିଲେ ସୁନିତା ୱିଲିୟମ୍ସ। ଇଏ ହେଉଛି ଜୁନ୍ 2024ର ତଥ୍ୟ। ମାତ୍ର 8 ଦିନ ପାଇଁ ଦୁହିଁଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ପଠାଯାଇଥିଲା। 8 ଦିନ ଭିତରେ ସେମାନେ ଫେରି ଆସିବାର ଥିଲା। ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଉପରେ ଶୂନ୍ୟରେ ରହିଛି ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯାହା 400 କିଲୋମିଟର ଉପରେ ଆଉ ଶୂନ୍ୟରେ ରହିଛି। ଫେରିବା ସମୟରେ ଷ୍ଟାର ଲାଇନରର ମହାକାଶ ଯାନରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା, ଯେଉଁ ବୈଷୟିକ ତ୍ରୁଟି ପାଇଁ 9 ମାସ ସମୟ ବିତାଇବାକୁ ପଡ଼ିଥିଲା। ପ୍ରଥମେ ବୋଇଂ ଷ୍ଟାରଲାଇନରରୁ ହିଲିୟମ୍ ଗ୍ୟାସ୍ ଲିକ୍ କରୁଥିବା ଜଣାପଡ଼ିଥିଲା। ଆଉ ତାର ଯେତେବେଳେ ପରୀକ୍ଷଣ କରାଗଲା ବା କ'ଣ ତ୍ରୁଟି ରହିଛି ତାକୁ ଯାଞ୍ଚ କରାଗଲା, ମହାକାଶ ଯାନର ଚାରୋଟି ଥ୍ରଷ୍ଟ ପଏଣ୍ଟ କାମ କରୁନଥିବା ସୂଚନା ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ମହାକାଶ ଯାନର ଅନ୍ୟ ପଏଣ୍ଟରୁ ମଧ୍ୟ ହିଲିୟମ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଏ ମହାକାଶ ଯାନ ପୁଣି ଫେରିବା ପାଇଁ ସୁରକ୍ଷିତ ନୁହେଁ ବୋଲି କୁହାଯାଇଥିଲା। ବୋଇଂ ଷ୍ଟାରଲାଇନରେ ଫେରିବା ସମ୍ଭବ ନୁହେଁ ବୋଲି ନାସା କହିବା ପରେ ଆଶଙ୍କା ବଢ଼ିଥିଲା ଯେ ଏମାନେ ଫେରିବେ କେବେ। ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ସେବେଠାରୁ ହିଁ, ଜୁନ୍ 2024ରୁ ହିଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ। ସୁନିତା ଏବଂ ବଚ୍ ୱିଲମୋର 9 ମାସ 13 ଦିନ ମହାକାଶରେ ରହିଥିଲେ, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିଥିଲେ ଏବଂ ଏବେ ସେମାନେ ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ମହାକାଶଚାରୀ ବି ରହିଛନ୍ତି। କ୍ୟାପସୁଲରୁ ସେମାନଙ୍କୁ ବାହାରକୁ ଅଣାଯାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। 17 ଘଣ୍ଟାର ଯାତ୍ରା ପରେ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ସୁନିତା ୱିଲିୟମ୍ସ ଏବଂ ବ୍ୟାରି ବଚ୍ ୱିଲମୋର। ଷ୍ଟ୍ରେଚରରେ କ୍ୟାପସୁଲରୁ ବାହାର କରାଯାଇଛି ସୁନିତା ୱିଲିୟମ୍ସ ଏବଂ ଅନ୍ୟ ସମସ୍ତ କ୍ରୁଙ୍କୁ। ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ବହୁ ଚ୍ୟାଲେଞ୍ଜିଂ ରହିଥିଲା ଇଏ ଅବତରଣ ବା ପୃଥିବୀ ପୃଷ୍ଠକୁ ଫେରିବା, କାରଣ ସ୍ପେସ୍ ଏକ୍ସର ଇଏ ଫାଲକନ୍ 9 ରକେଟ୍ 3 ଘଣ୍ଟାରେ ପ୍ରାୟ 400 କିଲୋମିଟର ଦୂରତା ଅତିକ୍ରମ କରିବ ବୋଲି କୁହାଯାଇଥିଲା। ଡ୍ରାଗନ କ୍ୟାପସୁଲ ଯେତେବେଳେ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବ, ଏହାର କୋଣ ସମ୍ପୂର୍ଣ୍ଣ ସଠିକ ହେବା ଆବଶ୍ୟକ ବୋଲି କୁହାଯାଇଥିଲା। ଛୋଟ ଭୁଲ ମଧ୍ୟ ଏକ ବଡ଼ ଦୁର୍ଘଟଣାର କାରଣ ହେଇପାରେ, ଏଭଳି ଆଶଙ୍କା ଭିତରେ ଇଏ ସଫଳତାର ସହ ଲ୍ୟାଣ୍ଡିଂର ଚିତ୍ର ସାମ୍ନାକୁ ଆସୁଛି। ବ୍ୟାରି ବଚ୍ ୱିଲମୋରଙ୍କର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସେମାନଙ୍କ ମୁହଁରେ ହସ ରହିଛି, ଖୁସି ରହିଛି ଯେ ସେମାନେ ଦୀର୍ଘ 9 ମାସ ଆଉ 13 ଦିନ ପରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିଆଯାଇଛି। ପୂର୍ବରୁ ଏହି ଭୁଲ ପ୍ରବେଶ କୋଣ ବା ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ଏହି କ୍ୟାପସୁଲ ପ୍ରବେଶ କରିବ, ସେତେବେଳେ ପୂର୍ବରୁ ବି ଭୁଲ ପ୍ରବେଶ କୋଣ ଯୋଗୁଁ କ୍ରୁ ସଦସ୍ୟମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ନଜିର ରହିଛି। ତେଣୁ ସୁନିତା ୱିଲିୟମ୍ସକୁ ନେଇ ଫେରୁଥିବା ଏ କ୍ୟାପସୁଲ କେମିତି ସଠିକ ଭାବରେ ଫେରି ଆସିବ, ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ତା ଉପରେ ସମସ୍ତଙ୍କର ନଜର ଅଟକି ରହିଥିଲା ଏବଂ ସଫଳତାର ସହିତ ସେ ଦୃଶ୍ୟ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ, ଯେତେବେଳେ ସୁନିତା ୱିଲିୟମ୍ସ ଏବଂ ପରେ ପରେ ବଚ୍ ୱିଲମୋରକୁ ମଧ୍ୟ କ୍ୟାପସୁଲ ଭିତରୁ ବାହାରକୁ ଅଣାଯାଇଥିଲା। ଗୋଟିଏ ପରେ ଗୋଟିଏ ଇଏ ଦୃଶ୍ୟ ଆସୁଛି ଏବଂ ଏ ଦୃଶ୍ୟ ସାରା ଜୀବନ ପାଇଁ ମନେ ରହିବ। 9 ମାସ ଧରି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ବୁଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସ ଯେତେବେଳେ ଫେରିଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ଇଏ ସ୍ପେସ୍ କ୍ରାଫ୍ଟ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ଏକ୍ସ କ୍ରୁ ଡ୍ରାଗନର ବେଗ ଅଧିକ ରହିଥିଲା। ଘଣ୍ଟା ପ୍ରତି 27,000 କିଲୋମିଟର ବେଗ ରହିଥିଲା ଏ ସ୍ପେସ୍ କ୍ରାଫ୍ଟର, ଯାହା ଶବ୍ଦର ବେଗଠୁ 22 ଗୁଣା ଅଧିକ ବେଗରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ତେବେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା ଇଏ ଯାନର ତାପମାତ୍ରା ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ ଏବଂ ଏ ସଫଳତାର ସହିତ ଲ୍ୟାଣ୍ଡିଂକୁ ନେଇ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠକୁ ଫେରିବାକୁ ନେଇ ଆଜି ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଅତିଥିମାନେ, ବୈଜ୍ଞାନିକମାନେ ଯୋଡ଼ି ହେବେ, ଯେଉଁମାନେ ଆଲୋଚନା କରିବେ ଯେ ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିଥିଲା, ପରବର୍ତ୍ତୀ ପରୀକ୍ଷଣ ପାଇଁ ଏହି ଅଭିଜ୍ଞତା କେତେ ଗୁରୁତ୍ୱ ରଖୁଛି।